ପ୍ରଚଣ୍ଡ ଗ୍ରୀଷ୍ମ ଜ୍ୱାଳାରୁ ନିସ୍ତାର ନାହିଁ। ଭାଜି ହେଉଛି ପଶ୍ଚିମରୁ ଉପକୂଳ। ଆହୁରି 15 ଦିନ ପର୍ଯ୍ୟନ୍ତ ମିଳିବନି ତ୍ରାହି। ତତଲା ଝାଞ୍ଜିରେ ଦେହ ମୁଣ୍ଡ ପୋଡ଼ିଦେବା ଭଳି ମନେ ହେଉଛି। ଆଜି ଦିନ 11ଟା ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ତାପମାତ୍ରା 40.6 ଡିଗ୍ରୀ ରେକର୍ଡ ହୋଇଛି। ରାଉରକେଲାରେ 39.2, ସମ୍ବଲପୁର ଏବଂ ହୀରାକୁଦରେ 38.6 ଡିଗ୍ରୀ ଏବଂ କେଉଁଝରରେ 38 ଡିଗ୍ରୀ, ଭୁବନେଶ୍ୱରରେ 35 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅସମ୍ଭାଳ ତାତି ଏବଂ ଗୁଳୁଗୁଳି ଯୋଗୁଁ ଦିନବେଳା ଏକ ପ୍ରକାରର କର୍ଫ୍ୟୁ ଭଳି ମନେ ହେଉଛି। ସକାଳ 10ଟା ପରଠାରୁ ରାସ୍ତାଘାଟ ସବୁ ସୁନସାନ ହୋଇଯାଉଛି। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କେଉଁଝର, ଅନୁଗୁଳ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରାଇଛି ପାଣିପାଗ ବିଭାଗ। ବଲାଙ୍ଗୀର, ସମ୍ବଲପୁର ଏବଂ କନ୍ଧମାଳରେ ଅତ୍ୟଧିକ ଗରମ ଯୋଗୁଁ ରାତି ତାପମାତ୍ରା ଉତ୍ତପ୍ତ ରହିବ। ଏଣୁ ଏହି ତିନି ଜିଲ୍ଲା ପାଇଁ ରାତିରେ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ସିଧାସଳଖ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଝାରସୁଗୁଡ଼ା ସବୁବେଳେ ଅଧିକ ଉତ୍ତପ୍ତ ହେଇକି ରହୁଛି। ଏଥର ମଧ୍ୟ 40.6 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ସହର ପାଲଟିଛି। କିଭଳି ଭାବରେ ପାଣିପାଗ ଦେଖୁଛନ୍ତି? ଜନଜୀବନ ଏକଦମ ଅସ୍ତବ୍ୟସ୍ତ। ସନ୍ତୋଷ।
ନିହାତି ଜନଜୀବନ ଅସ୍ତବ୍ୟସ୍ତ ଏବଂ ଚିନ୍ତାରେ, କାରଣ ଘରୁ ବାହାରିବା ଅସମ୍ଭାଳ ହେଉଛି। ଯାହା ଆମେ ଆଜି ସକାଳର ଚିତ୍ର ମଧ୍ୟ ଝାରସୁଗୁଡ଼ାର ଦେଖାଉଥିଲେ କି ସକାଳୁ ସକାଳୁ ଯେଉଁମାନେ ପରିବାପତ୍ର, ଜିନିଷପତ୍ର, କିଛି ଘରକରଣା ଜିନିଷପତ୍ର ନେବା କଥା, ସେମାନେ 9ଟା ସୁଦ୍ଧା ନେଇଯାଉଛନ୍ତି ଏବଂ 10ଟାରୁ କାଁ ଭାଁ ଲୋକ ବାହାରୁଛନ୍ତି, କୌଣସି ପ୍ରକାର ଲୋକ ବାହାରୁନାହାନ୍ତି। ବର୍ତ୍ତମାନ ଯଦି ଆମେ ଦେଖେଇବା, ମୋ ପଛପଟେ ଦେଖିପାରୁଥିବେ ମାର୍କେଟର ଚିତ୍ର, ଯେଉଁ ବଜାର ଘାଟ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ କାଁ ଭାଁ ଲୋକ ଅଛନ୍ତି, ଲୋକ ନାହାନ୍ତି କହିଲେ ଚଳେ। କାରଣ ଏଇଭଳି ଚିତ୍ର ବର୍ତ୍ତମାନର ନୁହେଁ, ଏଇଟା ଦେଢ଼ଟାର ଚିତ୍ର ନୁହେଁ, ଏଇଭଳି ଚିତ୍ର 11ଟାରୁ ମଧ୍ୟ ଦେଖିବାକୁ ମିଳିଥିଲା। କାରଣ 11ଟାରୁ ହିଁ ଲୋକମାନେ ଘରେ ରହିଯାଉଛନ୍ତି। ଯେଉଁଭଳି ଭାବରେ ଗାଇଡ଼ଲାଇନ୍ ଆସିଛି, ସେଇ ଗାଇଡ଼ଲାଇନ୍ ଅନୁଯାୟୀ ହିଁ ଲୋକମାନେ ମାନୁଛନ୍ତି ନିୟମ। କାରଣ ଅଂଶୁଘାତରେ କିଭଳି ଭାବରେ ମୃତ୍ୟୁବରଣ ନ ହେଉ କାହାର, ତାକୁ ନେଇ ବିଶେଷ ଭାବରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଲୋକଙ୍କୁ ବିଜ୍ଞପ୍ତି ଜାରି କରିଛନ୍ତି ଦିନ 11ଟାରୁ 4ଟା ପର୍ଯ୍ୟନ୍ତ କୌଣସି ପ୍ରକାର ଲୋକ ବାହାରନ୍ତୁନି ବୋଲି। କିନ୍ତୁ 10ଟାରୁ 5ଟା ପର୍ଯ୍ୟନ୍ତ କୌଣସି ପ୍ରକାର ଏମିତି ଜନଶୂନ୍ୟ ଦେଖାଯାଉଛି ଝାରସୁଗୁଡ଼ା। ବିଭିନ୍ନ ସ୍ଥାନରେ ଜଳଛତ୍ର ମଧ୍ୟ ଖୋଲାଯାଇଛି, ସେଟ୍ କରାଯାଇଛି। ଯେଉଁ ଟ୍ରାଫିକ୍ ଛକ ରହୁଛି, ସେଇ ଟ୍ରାଫିକ୍ ଛକରେ ମଧ୍ୟ ଛାଉଣି କରାଯାଇଛି। ଯେଉଁ ଫାଟକ ରହୁଛି, ରେଳ ଫାଟକ ରହୁଛି, ସେଠାରେ ମଧ୍ୟ ଛାଉଣି କରାଯାଇଛି। କାରଣ ବେଶୀ ସମୟ ଲୋକମାନେ ସେଠି ଅପେକ୍ଷା କରିବାକୁ ପଡ଼ୁଛି। ଟ୍ରାଫିକ୍ ଛକ ହେଉ, ସେ ରେଳ ଫାଟକ ହେଉ, ସବୁଠାରେ ମଧ୍ୟ ଲୋକମାନେ ଜଗି ରଖିବାକୁ ପଡ଼ୁଛି। ତେବେ ଏବେ ପାଣି ବୋତଲ ମଧ୍ୟ ଯଦି କେହି କାଁ ଭାଁ ଲୋକ ବାହାରୁଛନ୍ତି, ସାଙ୍ଗରେ ପାଣି ବୋତଲ, ଚଷମା, ଜୋତା, ଛତା ନେଇ ବାହାରୁଛନ୍ତି। କାରଣ ବର୍ତ୍ତମାନ ଯେଉଁ ରହିଛି ଝାରସୁଗୁଡ଼ା ଗୋଟେ ଇଣ୍ଡଷ୍ଟ୍ରି ଏରିଆ ଏବଂ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଡ୍ୟୁଟି ଆସିଥାନ୍ତି ଲୋକମାନେ। ତେବେ ସେଇ ଡ୍ୟୁଟି ସମୟରେ ହିଁ ଯାଉଥାନ୍ତି ଯେଉଁମାନେ, ସେମାନେ ମଧ୍ୟ ଛତା, ଜୋତା ଏବଂ ବିଭିନ୍ନ ପ୍ରକାର
ସତର୍କତା ଅବଲମ୍ବନ କରୁଛନ୍ତି ଏବଂ ବିଶେଷ କରିକି ଯେମିତି ଆପଣ କହୁଛନ୍ତି ଯେ ମଧ୍ୟାହ୍ନ ସମୟରେ ପୁରା କର୍ଫ୍ୟୁ ଭଳି ସ୍ଥିତି ରହୁଛି। ଇଏ ଖରାର ପ୍ରଭାବ ବା ପ୍ରାଦୁର୍ଭାବ ବେଶ ଉପରମୁହାଁ ରହୁଛି। ତେଣୁ କୋଉଠି ନା କୋଉଠି ଜନଜୀବନ ଏକଦମ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ପାଲଟିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଥିଲେ।